Hey friends, welcome to our next video. ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଆଜିର ଭିଡ଼ିଓରେ ଆପଣମାନଙ୍କର ହିଷ୍ଟ୍ରି କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆଉ ଆଜିର ଭିଡ଼ିଓଟା ଆପଣଙ୍କ 20 କ୍ୱେଶ୍ଚିନ୍ ହେବ ପଛେ। ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ଆସୁଅଛି, ସେହି ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ଏଇଟା ହେଲା। ତ ଆପଣମାନେ ମୋତେ ସ୍କୋର୍ ଜଣାଇବ, 20ରୁ କେତେ ରଖିଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ, ଆପଣଙ୍କୁ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଇଥାଏ? ଆମର ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଗୋଟେ ସ୍ଥାନକୁ ଆମ ସେଇଟା ରକ୍ତତୀର୍ଥ କୁହାଯାଇଥାଏ? ତ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଗଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା, ହିଷ୍ଟ୍ରି ଆଡ଼ୁ ଏଇ କ୍ୱେଶ୍ଚିନ୍ଟା ଦେଖିବାକୁ ବହୁତ ଥର ଆସିଛି ଏଇ କ୍ୱେଶ୍ଚିନ୍। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇରମ। ଇରମ ସ୍ଥାନକୁ ଆପଣଙ୍କ ରକ୍ତତୀର୍ଥ କୁହାଯାଇଥାଏ। ହେଲା। ଆଉ ଇରମ ସ୍ଥାନ କେଉଁ ଜିଲ୍ଲାରେ, କେଉଁ ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାର କେଉଁଠାରେ ଅଛି? ଭଦ୍ରକଠାରେ ଅଛି। ହେଲା। ଇରମ ଜାଗାଟା କେଉଁଠାରେ ଅଛି? ଓଡ଼ିଶା ରାଜ୍ୟର ଆମର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଅଛି। ଏଇଟା ବି ମନେ ରଖିଥିବ। ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। କ୍ରିପ୍ସ ମିଶନ ଭାରତକୁ କେଉଁ ମସିହାରେ ଆସିଥିଲା? ଆପଣଙ୍କ ଯେଉଁ କ୍ରିପ୍ସ ମିଶନଟା ଅଛି, ସେ ଭାରତକୁ କେତେ ମସିହାରେ ଆସିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1942 ମସିହାରେ। ହେଲା ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହିବି। ଅପସନ୍ ଗୁଡ଼ାକ କାହିଁକି ଡିସ୍କସନ୍ କରିବା? ଅଯଥାରେ ସମୟ ନଷ୍ଟ ହେବ। ହେଲା, ଅପସନ୍ ଗୁଡ଼ାକ କହିକି ଟାଇମ୍ ୱେଷ୍ଟ ହେଇଯିବ। ତ କ୍ରିପ୍ସ ମିଶନ ଆମର ଭାରତକୁ ଆସିଥିଲା 1942 ମସିହା ମାର୍ଚ୍ଚ ମାସରେ। ମନେ ରଖିବ, କ୍ରିପ୍ସ ମିଶନ ଭାରତକୁ କେବେ ଆସିଥିଲା? 1942 ମସିହା। ଆଉ କେତେ ମାସ ଯଦି ପଚାରିବ, ମାର୍ଚ୍ଚ ମାସରେ। ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ଭାରତ ଛାଡ଼ ଆନ୍ଦୋଳନର ସ୍ଲୋଗାନ କ'ଣ ଥିଲା? ଆପଣଙ୍କ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଆପଣମାନେ ଜାଣିଥିବେ ହିଷ୍ଟ୍ରି ଯେଉଁମାନେ ପଢ଼ୁଛନ୍ତି। ତ ଏହାର ସ୍ଲୋଗାନଟା କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କର ବା ମର, ଯେଉଁଟାକି ଇଂଲିଶରେ ଡୁ ଅର୍ ଡାଇ ମଧ୍ୟ କୁହାଯାଏ। ହେଲା। ତ ଭାରତ ଛାଡ଼ ଆନ୍ଦୋଳନର ସ୍ଲୋଗାନ ଥିଲା କର ବା ମର, ଯେଉଁଟାକୁ କିଏ କହିଥିଲେ? ଏଇଟା କର ବା ମର, ଏଇ ନାରାଟା କିଏ ଦେଇଥିଲେ? ଆପଣଙ୍କ ମହାତ୍ମା ଗାନ୍ଧୀ। କିଏ ଏଇ କ୍ୱେଶ୍ଚିନ୍ ବି ପଚାରିବ କି କର ବା ମର ଏହି ସ୍ଲୋଗାନଟା କିଏ ଦେଇଥିଲେ? ଆପଣଙ୍କ ମହାତ୍ମା ଗାନ୍ଧୀ ଦେଇଥିଲେ। ଆଉ ଭାରତ ଛାଡ଼ ଆନ୍ଦୋଳନର ଏଇଟା ସ୍ଲୋଗାନଟା ଥିଲା। ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଇଥାଏ? ଆପଣଙ୍କ ଅଗଷ୍ଟ ବିପ୍ଳବ କୁହାଯାଇଥାଏ କେଉଁ ଆନ୍ଦୋଳନକୁ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭାରତ ଛାଡ଼ ଆନ୍ଦୋଳନକୁ। ହେଲା, ମନେ ରହିବ, ଭାରତ ଛାଡ଼ ଆନ୍ଦୋଳନକୁ ଆପଣଙ୍କ ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍, ଇରମ କେଉଁ ଜିଲ୍ଲାରେ ଆପଣଙ୍କ ଅବସ୍ଥିତ ଅଛି? ଆପଣଙ୍କ ଇରମଟା ଏଇ ଆଗରୁ ପ୍ରଥମ କ୍ୱେଶ୍ଚିନ୍ ଏଇଟା ଥିଲା। ତ ଦେଖନ୍ତୁ, ଅପସନ୍ ଏରେ କେନ୍ଦ୍ରାପଡ଼ା, ବିରେ ବାଲେଶ୍ୱର, ସିରେ ଭଦ୍ରକ, ଅପସନ୍ ଡିରେ ଯାଜପୁର। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭଦ୍ରକ। ଆପଣଙ୍କ ଇରମଟା ଆପଣଙ୍କ ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ମନେ ରହିଲା? ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି କିଏ ଅନୁସରଣ କରିଥିଲେ? ହେଲା, ଯେଉଁ ଆମର ଶତ୍ରୁର ଶତ୍ରୁ ଆମର ମିତ୍ର, ଏଇ ନୀତିଟା ତ ଆପଣଙ୍କ ଚାଣକ୍ୟର ଥିଲା। ଏଇଟା ମନେ ରଖିଥିବ। ହେଲା କି ଶତ୍ରୁର ଶତ୍ରୁ ଆମର ମିତ୍ର, ଏଇ ନୀତି ଜିତିଥିଲା ଚାଣକ୍ୟର। ହେଲେ ଏଇଟାକୁ କିଏ ଅନୁସରଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ କି ଆପଣଙ୍କ ଶତ୍ରୁର ଶତ୍ରୁ ଆମର ମିତ୍ର। ହେଲା ଫ୍ରେଣ୍ଡସ୍, ମନେ ରହିଲା? ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ସୁଭାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷଟା କେଉଁ ଦିନ ସେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 1897 ମସିହା ଜାନୁଆରୀ 23 ତାରିଖ ଦିନ। ହେଲା, 1897 ମସିହାରେ ଜାନୁଆରୀ ମାସ 23 ତାରିଖ ଦିନ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ହେଲା ଫ୍ରେଣ୍ଡସ୍, ଆଉ କେଉଁ ଜିଲ୍ଲା ଯଦି ପଚାରିବ, କଟକ ଜିଲ୍ଲାଠାରେ ଆମର। ହେଲା, ଓଡ଼ିଶାର କଟକ ଜିଲ୍ଲାଠାରେ ସେ ସୁଭାଷ ଚନ୍ଦ୍ର ବୋଷ 1897 ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ହେଲା। ଆଉ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବୋଲି ଯେଉଁମାନେ ବି ମୋଷ୍ଟଲି ପ୍ରିପେୟାର ହେଉଛନ୍ତି, ସେଇମାନଙ୍କୁ ମୁଁ ଗୋଟେ କଥା କହିଦେଉଛି କି ଆଗକୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବେ କି ଡିଷ୍ଟ୍ରିକ୍ଟ କନଷ୍ଟେବଲର ପୁରା ସିଲାବସ୍ର କ୍ୱେଶ୍ଚିନ୍ ଆଣିବା। ହେଲା, ମ୍ୟାଥ୍, ରିଜନିଂ, ଜିକେ, ଜିଏସ୍ରେ ଯେଉଁ କ୍ୱେଶ୍ଚିନ୍ ଆସୁଛି, ହେଲା, ସବୁ କ୍ୱେଶ୍ଚିନ୍ ଆଣିବା। ଏବେ ଚାଲନ୍ତୁ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ଆମର ସୁଭାଷ ଚନ୍ଦ୍ର ବୋଷ କରିଥିବା ଆପଣଙ୍କ ରାଜନୈତିକ ଦଳର ନାମ ଥିଲା, ଅପସନ୍ ଡିରେ ଅଛି ଦେଖନ୍ତୁ, ଫରୱାର୍ଡ ବ୍ଲକ। ହେଲା, ଇଣ୍ଡିଆନ୍ ଫରୱାର୍ଡ ବ୍ଲକ ଥିଲା ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୀତି ଦଳର ନାମ। ହେଲା ଫ୍ରେଣ୍ଡସ୍, ମନେ ରହିଲା? ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କି ଏ ଗୋଟେ କଥା ଯିଏ ଅଛି କି ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କହିଥିଲେ ଆପଣଙ୍କ ଅପସନ୍ ଅଛି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କୁ କହିଥିଲେ କି ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହେଲା ଫ୍ରେଣ୍ଡସ୍, ମନେ ରହିବ? ଏହାର ପିଡିଏଫ୍ ଯଦି ଦରକାର ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍କୁ ଯାଅ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେଥିରେ ଆପଣମାନେ ବହୁତ ସାରା ପିଡିଏଫ୍ ମଧ୍ୟ ପାଇଯିବେ। ଏମିତି ଜିକେ ଜିଏସ୍ ପଢ଼ା ହେଇଥିଲାଟା। ହେଲା, ତ ଆପଣମାନେ ଯାଇକି ନେଇଯିବ ପିଡିଏଫ୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା କେଉଁ ସ୍ଥାନରୁ ସମ୍ବାଦ ପ୍ରକାଶ ପାଇଥିଲା?
ଆପଣଙ୍କ ଯେଉଁ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ବିମାନ ଦୁର୍ଘଟଣା ତ ଏବେ ବି ଗୋଟିଏ ରହସ୍ୟ ହେଇକି ରହିଯାଇଛି। ତ ଏ ସମ୍ବାଦପତ୍ରଟା କେଉଁଠାରୁ ସେଇଟା ପ୍ରକାଶ ପାଇଥିଲା କି ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା ହୋଇଛି ବୋଲିକି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ତାଇୱାନ। ତାଇୱାନ ସହରଠାରୁ ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା ସମ୍ବାଦ ପ୍ରକାଶ ପାଇଥିଲା। ହେଲା ଫ୍ରେଣ୍ଡସ୍, ମନେ ରହିଲା? ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। କିଏ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ? ଆପଣଙ୍କ ଦିଲ୍ଲୀ ଚଲୋ ଯେଉଁ ସ୍ଲୋଗାନ ଥିଲା, ଏଇଟା କିଏ ଦେଇଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋର ସ୍ଲୋଗାନ ଦେଇଥିଲେ। ହେଲା ଫ୍ରେଣ୍ଡସ୍, ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଚ୍ୟାନେଲର ଫିଚର୍ସ ଚ୍ୟାନେଲରେ ଲଗେଇ ଦେଇଛି। ଏଇଟା ମୁଁ ହେଲା ସେକେଣ୍ଡ ଚ୍ୟାନେଲ। ଆଉ ଏଥିରେ ଭାଇ ଆପଣମାନଙ୍କ ଯେଉଁ ଅଫିସିଆଲି ଜବ୍ ଗୁଡ଼ାକ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ଯେଉଁ ଆସୁଅଛି, ସେଇ ଅପଡ଼େଟ୍ ଗୁଡ଼ାକ ଏଇ ଚ୍ୟାନେଲରେ ଦେବି ମୁଁ। ହେଲା, ଯେଉଁମାନେ ବି ପ୍ରଥମେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହେଲା, ଚାଲନ୍ତୁ ଏବେ ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ଯିବା। ସେକେଣ୍ଡ ଅଛି, ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଏଇଟା ତ ଭେରି ଭେରି ଇଜି କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ଏକ୍ଜାମରେ ବହୁତ ଥର ଆସି ସାରିଛି। ହେଲା, ତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା ଆପଣଙ୍କ ଅପସନ୍ ସିରେ ଅଛି ଦେଖନ୍ତୁ, ଦିଲ୍ଲୀଠାରେ। ଦିଲ୍ଲୀଠାରେ ଆମର ଭାରତର ପ୍ରଥମ ସମ୍ବିଧାନ ପ୍ରଣୟନ ସଭା ବୈଠକ ବସିଥିଲା। ହେଲା ଫ୍ରେଣ୍ଡସ୍, ମନେ ରହିଲା? ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ସ୍ୱାଧୀନତା ପରେ କିଏ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ? ଆପଣଙ୍କ ସ୍ୱାଧୀନତା ପରେ କି ଆମ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସାର୍ ମାଉଣ୍ଟ ବେଟେନ୍। ସାର୍ ମାଉଣ୍ଟ ବେଟେନ୍ ହେଲେ ଆପଣଙ୍କ ସ୍ୱାଧୀନତା ପରେ ଆମ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ, ତାଙ୍କର ପିତାଙ୍କ ନାମ କ'ଣ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜାନକୀନାଥ ବୋଷ। ଜାନକୀନାଥ ବୋଷ ହେଇଗଲା ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ। ଆଉ ଜାନକୀନାଥ ବୋଷ ଜଣେ ଥିଲେ ଓକିଲ, ଯିଏକି ରାୟବାହାଦୁର ଉପାଧି ମଧ୍ୟ ପାଇଥିଲେ। ହେଲା, ରାୟବାହାଦୁର ଉପାଧି ମଧ୍ୟ ପାଇଥିଲେ ଜାନକୀନାଥ ବୋଷ। ସେ କେଉଁଠାରେ ରହୁଥିଲେ? କଟକ ସହରଠାରେ ଗୋଟିଏ ଓକିଲ ଭାବରେ କାମ କରୁଥିଲେ। ହେଲା, ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କେଉଁ ଦ୍ୱୀପକୁ ଶହୀଦ ଓ ସ୍ୱରାଜ ଦ୍ୱୀପ ନାମରେ ନାମିତ କରାଯାଇଛି? ଏଇଟା ଶହୀଦ ଓ ସ୍ୱରାଜ ଦ୍ୱୀପରେ ନାମିତ କରାଯାଇଛି। ଅପସନ୍ ଡିରେ ଅଛି ଦେଖନ୍ତୁ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଶହୀଦ ଓ ସ୍ୱରାଜ ଦ୍ୱୀପ ନାମରେ ପରିଚିତ କରାଯାଇଛି। ହେଲା ଫ୍ରେଣ୍ଡସ୍, ମନେ ରହିଲା? ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷ କାହାକୁ ସେ ତାଙ୍କର ରାଜନୈତିକ ଗୁରୁ ଭାବେ ସେ ଗ୍ରହଣ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଚିତ୍ତରଞ୍ଜନ ଦାସଙ୍କୁ। ସୁଭାଷ ଚନ୍ଦ୍ର ବୋଷ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ ଚିତ୍ତରଞ୍ଜନ ଦାସକୁ। ହେଲା, ଆଉ ତାଙ୍କ ରାଜନୈତିକ ଦଳର ନାମ କ'ଣ ଥିଲା? ଫରୱାର୍ଡ ବ୍ଲକ। ଏଟାକୁ ମନେ ରଖିଥିବେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଆମର କେଉଁ ମସିହାରେ ଇଂରେଜ ସରକାର ଯେଉଁ ଅଛନ୍ତି, ସେ ଅଗଷ୍ଟ ଦାନର ଘୋଷଣା କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1940 ମସିହାରେ। 1940 ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ। ହେଲା ଫ୍ରେଣ୍ଡସ୍, ହେଲା, ମନେ ରହିଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ଆପଣଙ୍କ ଭାରତ ଛାଡ଼ ଆନ୍ଦୋଳନ କେଉଁ ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଥିଲା, ଏଇଟା କେଉଁ ରାଜ୍ୟରୁ ଶୁଭାରମ୍ଭ ପ୍ରଥମେ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ମହାରାଷ୍ଟ୍ର ରାଜ୍ୟରୁ। ଭାରତ ଛାଡ଼ ଆନ୍ଦୋଳନ ମହାରାଷ୍ଟ୍ର ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର କେତୋଟି ବ୍ରିଗେଡରେ ଥିଲେ? ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଅଛନ୍ତି, ସେ ଆଜାଦ ହିନ୍ଦ ଫୌଜ ଯେଉଁ ଥିଲା ତାଙ୍କର, ସେ କେତୋଟି ବ୍ରିଗେଡ ଥିଲେ ସେଥିରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚାରୋଟି ବ୍ରିଗେଡ ଥିଲା। ହେଲା ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ତାର ବ୍ରିଗେଡ ଥିଲେ ଚାରୋଟି। ହେଲା, ଏମିତି ଗାନ୍ଧୀ ବ୍ରିଗେଡ, ଝାନ୍ସୀ ରାଣୀ ବ୍ରିଗେଡ, ଏମିତି ଯେଉଁ ଅଛି, ସେ ଗୋଟେ ବ୍ରିଗେଡ ଥିଲା। ହେଲା, ଏବେ ଆପଣମାନଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଏଇଟା ଆପଣମାନଙ୍କର ହୋମୱାର୍କଟା ରହିବ। ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା କିଏ କହିଥିଲେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ମୋତେ ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ହେଲା, ଆଉ ଆଜିର ମକ୍ ଟେଷ୍ଟ ଆପଣମାନେ ସ୍କୋର କେତେ ରଖିଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ତ ଆଜିର ଭିଡ଼ିଓଟା କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ହେଲା, ତ ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।